କିଛି ଜାଣି ହୁଏ ନା ସେ ବଇଦ ରାଜାର ବଇଦ ମୁଣି କହିବ ଆଜି ସେ ସବୁ କାହାଣୀ। କିଛି ଜଣା କିଛି ଅଜଣା, କିଛି ଜାଣି ହୁଏ କିଛି ଜାଣି ହୁଏ ନା। କିଛି ଜଣା କିଛି ଅଜଣା, କିଛି ଜାଣି ହୁଏ କିଛି ଜାଣି ହୁଏ ନା ସେ ବଇଦ ରାଜାର ବଇଦ ମୁଣି କହିବ ଆଜି ସେ ସବୁ କାହାଣୀ। ଘରୋଇ ଚିକିତ୍ସା ଆମ ବୃକ୍ଷଲତା, ଭାରତର ଜଡ଼ିବୁଟି ଆଉ ବୃକ୍ଷଲତା। ବୈଦ୍ୟଶାଳା ବୈଦ୍ୟଶାଳା ବୈ।
ଆପଣଙ୍କ ନାଁ?
ଭାରତୀ ମିଶ୍ର।
ଆଉ ଜାଗା ନାଁ ଏଇଟା?
ବୌଦ୍ଧ ରଥ ସାହି।
ଆପଣ କାଣା ହଉଥିଲା ଆଉ କେତେ ଦିନ ତକ ମେଡିସିନ ଖାଇଲା ପରେ ବି ଛାଡୁନଥିଲା, କହିବେ ଟିକେ?
ଗତ ବର୍ଷ ଫାଷ୍ଟ ନଭେମ୍ବର ବର୍ଷ ମାସରେ ବହୁତ ଔଷଧ ପରୀକ୍ଷା କରିକିରି କିଛି ବାହାରୁନଥିଲା। ପରୀକ୍ଷା କରିକିରି ମେଡ଼ିସିନ ଖାଇ ଖାଇ ଜମା ଛାଡ଼ୁନଥିଲା। ବହୁତ କଷ୍ଟ ପାଉଥିଲି।
କାଣା ହଉଥିଲା?
କାଶ ହଉଥିଲା।
କାଶ ହଉଥିଲା।
ବହୁତ କାଶ। କାଶ, ବାନ୍ତି ପୁରା ବହୁତ କଷ୍ଟ ଦଉଥିଲା।
ଆପଣ କାଣା ଖାଇଲେ ଯେ ଏବେ ଭଲ ଲାଗିଲା ବୋଲୁଛନ୍?
ଏବେ ପୁଅ ଯାଇକିରି ଆଣିଲା, ସାର୍ଙ୍କୁ ପଚାରିକିରି ଘରବୈଦ୍ୟ ଔଷଧ ଆଣିଲା, ତାପରେ ପୁରା ଛାଡ଼ିଗଲା।
ଆଉ ମୁଣ୍ଡ ବଥା ହଉଥିଲା କହୁଥିଲେ, କେତେ ଦିନ ମାନେ 8 ଘଣ୍ଟା 10 ଘଣ୍ଟା ଧରିକି ଔଷଧ?
ନାଇଁ, ମୁଣ୍ଡ କଥା ଜଷ୍ଟ ଟିକେ ହେଲା, କେବେ କଥା ସେଟା ଲଗେଇଦେଲେନି, ଛାଡ଼ିଗଲା। 7-8 ଘଣ୍ଟା କିଛି ଛାଡ଼ୁନଥିଲା। ଆଉ ତଣ୍ଟି ପେନ୍ ହେଲା, ଦରଜ ହେଲା, ଟିକେ ଲଗେଇଦେଲା ବି ଛାଡ଼ିଗଲା।
ନିଶ୍ଚିତ ଭାବରେ ଘରବୈଦ୍ୟ ଆପଣ କାମ ଦଉଛି ଆଉ କାମ ଦବା ବୋଲି ଭାବୁଛନ୍ତି ନିଶ୍ଚିତ।
ହଁ। ପୁରା ଭଲ ହେଇଗଲି।
ଧନ୍ୟବାଦ, ଠିକ ଅଛି। ଯେ ଲୋକମାନେ ଆପଣଙ୍କର ଔଷଧ ଖାଇ ଖାଇ ବହୁତ ହଇରାଣ ହେଉଛନ୍ତି ଏବଂ ମାନେ ବହୁତ ମାନେ ଖର୍ଚ୍ଚ କରୁଛନ୍ତି ବି, କିନ୍ତୁ ଭଲ ହେଉନାହାନ୍ତି, ସେଥିପାଇଁ ଲୋକମାନଙ୍କ ପାଇଁ ଆପଣ କାଣା ମେସେଜ ଦେବେ?
ମୁଁ କହିବି, ଏମିତି ଖାଇଲି, ଘରବୈଦ୍ୟ ଔଷଧ ଖାଇଲି ଆଉ ସାର୍ ଦେଖିଲେ ମୋତେ ସେଥିରେ ଭଲ ଲାଗିଲା ତ ବୋଲିକିରି କହିବି ସେମାନଙ୍କୁ। ଆଉ ଏଇଠି ଦେଇଦେବି, ପୁଅ ଆଣିଦେଲା,